ମଣିଷ ଦେହରେ ମଣିଷ ବୁଦ୍ଧି କମ, ବିକୃତ ଧରଣର ବୁଦ୍ଧି ବହୁତ ଅଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to my Kuni fresh vlog. ଯାହୁଁ ଯେତେ ଜୋରେ ବର୍ଷା ହଉଛି, ତାହୁଁ ସେତେ ଜୋରେ ଖରା ହଉଛି। ଏତେ ଜୋରେ ଖରା ହଉଛି ଯେ ପୁରା ସହି ହଉନି। ଦେଖନ୍ତୁ, ଆମେ ଭାଇ ଭଉଣୀ ବାହାରି ପଡିଲୁ ଟିକେ ମାର୍କେଟିଂ କରିବାକୁ। ଏଇଠି ଦେଖନ୍ତୁ, ଏଇ ଲୋକଟା ଦେହରେ ମଣିଷ ବୁଦ୍ଧି ବହୁତ କମ, କିନ୍ତୁ ବିକୃତ ଧରଣର ବୁଦ୍ଧି ବହୁତ ଅଛି। ଦେଖୁନାହାନ୍ତି, ଆପଣମାନଙ୍କୁ ଦେଖିକି କେମିତି ଚାର୍ଜ ଲଗେଇବ ବୋଲି କହୁଛି ଟ୍ରଷ୍ଟଟାକୁ। ମାନେ ଆପଣମାନେ ତାକୁ ପାରିପାରିବେନି। ତା ସାଙ୍ଗରେ ଯଦି କଥା ହେବେ, ଆପଣଙ୍କୁ ପୁରା ମାଟି ତଳୁ ଆକାଶକୁ, ଆକାଶରୁ ମାଟି ତଳକୁ କେତେବେଳେ କରିଦେବ, ଆପଣମାନେ ଜାଣିପାରିବେନି। ଆପଣମାନେ ଦେଖୁଥିବା ଏଇ ପ୍ରାଣୀଟି ଯେତେବେଳେ ମୋ ଆଖପାଖରେ ରହେ, ମତେ ଏତେ ଖୁସି ଲାଗେ, ଏତେ ଖୁସି ଲାଗେ, ମୁଁ ମାନେ ଭାଷାରେ ହିଁ କହିପାରିବିନି। ଯେତିକି ଆମେ କଳିକିଜା ଲାଗୁ, ସେତିକି ଆମର ଭଲ ପାଇବା ଥାଏ। ମତେ ଏବେ ବି ଲାଗୁଛି ଇଏ ଏଡ଼ିକି ଛୋଟ ପିଲାଟେ ହେଇକି ଆମ କୋଳରେ ଥିଲା, ଆକୁ ଧରିକି ମୁଁ ବୁଲୁଥିଲି। ଦେଖନ୍ତୁ ଇଏ କେମିତି ହଉଛି ବର୍ତ୍ତମାନ। ପ୍ରାଣୀ ତ ନୁହେଁ, ପ୍ରାଣିସ୍ୟ ପ୍ରାଣୀ ହେଇଯାଇଛି। ତାର ଗୋଟେ ଅଭ୍ୟାସ, ଖରାବେଳେ ଜମା ଶୋଇବନି। ତାକୁ ଯଦି କିଏ କହିବ ତୁ ବୁଲିବାକୁ ଯିବୁ କି ମୋ ସାଙ୍ଗରେ କୁଆଡେ ଖାଇବାକୁ ଯିବୁ, ସେ କଣ କରିବ ନା ସୁନା ପିଲା ପରି ଆପେ ଆପେ ଶୋଇପଡିବ। କିନ୍ତୁ ଆଜି କଣ କରିଥିଲା ନା, କେବଳ ବାହାରକୁ ଯିବା ପାଇଁ ସାର୍ ଆମର ଶୋଇ ନଥିଲେ। ମୁଁ କହିଲି, ତୁ ଯଦି ଶୋଇବୁନୁ ଏମିତି, ତତେ ମୁଁ ବୁଲିବାକୁ ନେବିନି। ସିଏ ଏମିତି ମତେ ଇମୋସନାଲ ବ୍ଲାକମେଲ କଲା ଯେ ତାକୁ ମୁଁ ଧରିକି ଯିବା ପାଇଁ ବାଧ୍ୟ ହେଲି। ମୁଁ ଆମ ପରିବାରରେ ସମସ୍ତଙ୍କୁ ଭଲ ପାଏ। ମାମା, ବାବା, ମଉସା, ମାଉସୀ, ବଡା ମା, ବଡା ବାବା, ଭଉଣୀ, ଭେଣେଇ, ମାମା, ସାନ୍ତ, ସମସ୍ତଙ୍କୁ ଭଲ ପାଏ, କିନ୍ତୁ ଗିଗିର ଜାଗା ଟିକେ ନିଆରା। ଆଜିର ବ୍ଲଗଟିକୁ ଏଇଠି ଏଣ୍ଡିଂ କରୁଛି। Bye bye.